ବନବୀରା ଗୁଳିକାଣ୍ଡ ମାମଲାରେ ବିଚାର ବିଭାଗୀୟ ହାଜତରେ ଥିବା ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କିଡନୀ ରୋଗରେ ପୀଡ଼ିତ ଅଛନ୍ତି ଜୟନାରାୟଣ। ଅସୁସ୍ଥ ଥିବାରୁ ତାଙ୍କୁ ସୋହେଲା ଏବଂ ପରେ ବୁର୍ଲା ବଡ଼ ମେଡିକାଲ ଅଣାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡମେଡିକାଲ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ବଡ଼ ଖୁଲାସା। ଭଇଁସା କଲେଜ ଅଧ୍ୟାପକ ପୁଞ୍ଜିଲାଲ ମେହେର ହିଁ ଏହାର ମାଷ୍ଟର ମାଇଣ୍ଡ। ଏନେଇ ସ୍ପଷ୍ଟ କରିଛନ୍ତି ପୋଲିସ ଡିଜି ଆରପି ଶର୍ମା। ଗତକାଲି ଅଧ୍ୟାପକ ପୁଞ୍ଜିଲାଲଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅଧିକ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଏସ୍ଆଇଟିର ଏକ ଟିମ୍ ରାୟପୁରକୁ ଯାଇଛି ବୋଲି ଡିଜିପି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ପୁଞ୍ଜିଲାଲ, ତାଙ୍କ ଶାଳକ ଚନ୍ଦ୍ରମଣି ମେହେର ଏବଂ ଚନ୍ଦ୍ରମଣିଙ୍କ ଜଣେ ବିଘ୍ନେଶ୍ୱର ବିନ୍ଧାଣୀ। ଗିରଫ 3 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଗତକାଲି ଭଇଁସା କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କ ଘରୁ ବିସ୍ଫୋରକ ମିଳିଥିଲା। ସନ୍ଧ୍ୟାରେ ଡଗ୍ ସ୍କ୍ୱାଡ୍ ପୁଞ୍ଜିଲାଲଙ୍କ ରାମପୁର ଘରେ ଯାଞ୍ଚ କରୁଥିବା ବେଳେ ଏହି ବିସ୍ଫୋରକ ଜବତ କରିଥିଲା। ଏହାସହ ପୁଞ୍ଜିଲାଲଙ୍କ କମ୍ପ୍ୟୁଟରରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ୟୁଟ୍ୟୁବରେ କେମିତି ପାର୍ସଲ ବୋମା ତିଆରି ହୁଏ ତାହାକୁ ପୁଞ୍ଜିଲାଲ ଦେଖୁଥିଲେ ବୋଲି ତଦନ୍ତ ବେଳେ ଜଣାପଡ଼ିଛି। ଭଇଁସା କଲେଜର ଅଧ୍ୟକ୍ଷ ପଦକୁ ନେଇ ସୌମ୍ୟଶେଖରଙ୍କ ମା ଏବଂ ପୁଞ୍ଜିଲାଲଙ୍କ ମଧ୍ୟରେ ବିବାଦ ଲାଗିଥିଲା।
ଦେଖନ୍ତୁ, जो ପାର୍ସଲ ବୋମା କେସ୍ରେ ଯେତେ ଦୂର ଡିଟେକ୍ସନର କନସର୍ନ ଅଛି, ଇନଭେଷ୍ଟିଗେସନ ଏବେ ଫାଇନାଲ ଷ୍ଟେଜରେ ଅଛି। କେସ୍ର କ'ଣ ପୁରା ଘଟଣାକ୍ରମ ହେଇଛି, ସେଇଟା ଆମେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ସେୟାର କରିବୁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବହୁତ ବ୍ରିସ୍କଲି ସବୁ ଇନଭେଷ୍ଟିଗେସନ ଚଲାଇଛି। କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ରାୟପୁର ମଧ୍ୟ ଯାଇଛି। କେତେଗୁଡ଼ା ଆଉ ଫ୍ୟାକ୍ଟସ୍ ସବୁ ଗେଦର କରିବା ପରେ ସମ୍ପୂର୍ଣ୍ଣ ଘଟଣାକ୍ରମ ବିଷୟରେ ଆମେ ଆପଣମାନଙ୍କୁ ଜଣାଇବୁ। ଏଥିରେ ପୁଞ୍ଜିଲାଲ ମେହେର ହିଁ ପ୍ରାଇମ୍ ଆକ୍ୟୁଜ୍ ଅଛି। ପୁରା ଘଟଣାକ୍ରମରେ ସେ କେମିତି ସବୁ ଏଇ ଘଟଣାକୁ ଅଞ୍ଜାମ ଦେଇଛି, ସେଇଟା ଆମେ ଖୁବ୍ ଶୀଘ୍ର ସେୟାର କରିବୁ।
କାଣା ପାଇଲେ ଆଜ୍ଞା, କୁକୁର ଧରିକି ଆସିଲେ, ଘର ଦ୍ୱାର ସବୁ ଯେତେ କାଗଜ ପତର ବାକସ ପତର ଠାନୁ ଆରମ୍ଭ କରିକିରି ମାନେ ପୂଜା ସ୍ଥାନ ଠାନୁ ସବୁ କରି ସବୁ ଚେକ୍ ଚାକ୍ କରିକିରି ସବୁ ଫିକି ଫୁକି ଫିକି ଫିକି କରିଦେଲେ। କିଛି କିଛି ନାଇଁ ପାଇନ୍। କୁକୁରକେ ବାରିଆଡ଼େ ଘର ଆଡ଼େ ଏନ୍ତା କରି ଯାଇକରି ସେ ବାହାର ଆଡ଼ୁ କରି କୁକୁରକେ ବୁଲେଇ ବୁଲା କରି ଆଣିଲେ, କିନ୍ତୁ କାହିଁକି କୁକୁରର କିଛି ସନ୍ଧାନ ନାଇଁ କରିପାରିଲା।
ନାଇଁ, ପୁଞ୍ଜିଲାଲ ମେହେରକେ ତ ଫାଶୀ ଦିଆଯାଉ, କିନ୍ତୁ ତାର ଯେତେ ବି ଏଥିରେ ସହଯୋଗୀ ଅଛନ୍ ତାହାକେ ଜଲ୍ଦି ଗିରଫ କରି କରି ତାହାକେ ବି ଫାଶୀ, ସମସ୍ତଙ୍କୁ ଯେ ଯେ ଏଥିରେ ରିଲେଟେଡ୍ ସମସ୍ତଙ୍କୁ ଫାଶୀ ଦିଆଯାଉ। ଆରୁ ମୁଁ ତ ଚାହୁଁଥିଲି କି ଜଲ୍ଦି ଧରା ପଡ଼ିଯାଉ। ଆରୁ କାରଣ ମୋର୍ ସ୍ୱାମୀ ବିନା ଯେତେ ବି ଲୋକ କହୁଛନ୍ ତାକର୍ ନାଁରେ ଇଆଡ଼ୁ ସିଆଡ଼ୁ, ତ ସମସ୍ତେ ଦେଖୁନ୍ କି ନ୍ୟୁଜ୍ କାଣା ସେ ଥିଲେ ଆରୁ ସେ କେତେ ପିଓର ଥିଲେ ଯେ। ଆରୁ ହେ ପୁଞ୍ଜିଲାଲକେ ତ ଫାଶୀରୁ ଯାହା ବି ଏଇଟା ଦଣ୍ଡ ଦିଆଯାଉ, ଆରୁ ତାର୍ ଫ୍ୟାମିଲି ବର୍ବାଦ ହେଇଯାଉ। ଆରୁ।
ମଝିରେ କେତେ କଥା ଉଠୁଥିଲା, ଝିଅକୁ ନେଇକିରି ପୁଅକୁ ନେଇ କେତେ କଥା ଉଠୁଥିଲା, କିଏ ଲଭ୍ ମ୍ୟାଟର, କିଏ କଥା କାଣା ଉଠୁଥିଲେ, ସେସବୁ ଆଜି ପରିସମାପ୍ତି ଘଟିଛି। ଯାହା ଆଶ୍ୱସ୍ତି ଲାଗୁଛି ଟିକେ। ଏଇ ଏତେ ଯେଉଁ ଷଡ଼ଯନ୍ତ୍ରକାରୀ କରୁଛେ, ତିନି ତିନିଟା ଜୀବନ ବର୍ବାଦ କରୁଛେ, ଦୁଇଟା ପରିବାରକୁ ଧ୍ୱଂସ କରିଦେଇଛେ, ତାହେଲେ କାଣା ତାହେଲେ ଜେଲ୍ କେ ଫେଲ୍ କିଛି ନେଇପାରେ। ଫାଶୀ ହେତା ଦରକାର। ଫାଶୀ ଆଉ ଯଦି କୌଣସି କ'ଣ ସଜା ଅଛି ତ ସେଟା ପାଇଲେ ଆଉ ଖୁସି ହେବ।
ବୋମା ବିସ୍ଫୋରଣ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାର୍ଯ୍ୟରେ ଅବହେଳା ପାଇଁ ବଲାଙ୍ଗୀର ସଦର ଏସ୍ଡିପିଓ ନାରାୟଣ ନାୟକଙ୍କୁ ବଦଳି କରାଯାଇଛି। ସୁନ୍ଦରଗଡ଼ ମୁଖ୍ୟାଳୟରେ ରିପୋର୍ଟିଂ କରିବାକୁ ତାଙ୍କୁ ପୋଲିସ ରାଜ୍ୟ ମୁଖ୍ୟାଳୟରୁ ନିର୍ଦ୍ଦେଶ ଜାରି ହୋଇଛି। ନାବାଳକ ନନାଙ୍କ କଳା କାରନାମା, ନିଶା ନେଇ ଦୁଷ୍କର୍ମ ପରେ ଭାଇରାଲ କଲେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ମନ୍ଦିରର ପୂଜକ ସରୋଜ କୁମାର ଦାସଙ୍କ ବିରୋଧରେ ଭୁବନେଶ୍ୱର ମହିଳା ଥାନାରେ ପୀଡ଼ିତା ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ ପୀଡ଼ିତା ଜଣକ ବିବାହିତ, ସ୍ୱାମୀଙ୍କ ସହ ରହୁଥିବା ଘରକୁ ଅଭିଯୁକ୍ତ ପୂଜକ ସରୋଜ କୁମାର ଦାସ ବିଭିନ୍ନ ପୂଜା କାମରେ ଯାଉଥିଲା। ଅନେକ ଥର ଯିବା ଆସିବା ମଧ୍ୟରେ ପୂଜକ ଓ ମହିଳାଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ହୋଇଥିଲା।
ପରେ ମହିଳା ଜଣକ କୌଣସି ଏକ କାମ ପାଇଁ ପୂଜକଙ୍କ ଘରକୁ ଯାଇଥିବା ବେଳେ ସେ ତାଙ୍କୁ ନିଶା ଦେଇ ଶାରୀରିକ ସମ୍ପର୍କ ରଖିଥିବା ଜଣାପଡ଼ିଛି। ପୁଣି ଥରେ ଶାରୀରିକ ସମ୍ପର୍କ ରଖିବାକୁ ପୂଜକ ବାଧ୍ୟ କରିଥିଲା, ଆଉ ସେ ମନା କରିବାରୁ ବ୍ଲାକମେଲିଂ କରିବା ସହ ଭିଡିଓ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ପୋଲିସ ଏହାର ଖୋଳତାଡ଼ ଚଳାଇଛି।
ମୋ ପରିବାରରେ ବହୁତ ପ୍ରକାର ଅସୁବିଧା, ଯେଉଁଟାକି ଆମେ ଗୋଟେ ମିଡ଼ିଲ୍ ଫ୍ୟାମିଲିର ପରିବାର, ଆମକୁ ବାହାରକୁ ବାହାରିଲେ ବି ଆମକୁ ଭାବିଚିନ୍ତି ବାହାରିବାକୁ ପଡ଼େ, କାହିଁକିନା ଆମକୁ କେହି କିଛି ନ କୁହନ୍ତୁ, ଆମେ ଆତ୍ମସମ୍ମାନ ସହିତ ବଞ୍ଚୁ। ଆମ କତିରେ ଏମିତି ବି ଟଙ୍କା ପଇସା ନାହିଁ, ଆମେ ପଇସା ଦେଇ କାହାକୁ ମାନେ ବନ୍ଦ କରିଦେବୁ କାହା ପାଟିଟାକୁ। ତ ଏଠି କ'ଣ ହେଉଛି କି ମୋ ଯେଉଁ ଆତ୍ମସମ୍ମାନଟା ଉପରୁ ମାନେ ମୋ ଚରିତ୍ର, ମୁଁ ଭାବେ ମୋ ଚରିତ୍ର ସବୁଠାରୁ ବଡ଼, କିନ୍ତୁ ସେଇ ଜିନିଷଟା ମୋର ଏଇଠି ଆଉ ରହିଲା ନାହିଁ, ଯେଉଁ ଫଳରେ କି ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବାକୁ ଯାଉଥିଲି। ନ୍ୟାୟ କରାହେଉଛି ଯେ ସେ ଯେତକ ମୋ ଭିଡ଼ିଓ ରଖିଛି ସବୁ ଆଣି ଥାନାରେ ଦଉ, ତ ମୋର ଯେତେକ ଜିନିଷ ନେଇଛି ବି ଦଉ, ଏଠି ମୋର ଯେତିକି ସମ୍ମାନ ଯାଇଛି ତାର ବି କ୍ଷତିପୂରଣ ଦଉ, ଆଉ ତାକୁ ଦଣ୍ଡ ଦିଆଯାଉ, କଡ଼ା ଭାବେ ଦଣ୍ଡ ଦିଆଯାଉ, ଯେମିତିକି ଆଉ ଏମିତି ସରଳ ସୁଯୋଗ ନେଇକିରି ପୂଜା କରିବା ବାହାନାରେ ସମସ୍ତଙ୍କ ଘରକୁ ଯାଇ କେଉଁ ସରଳ ଲେଡ଼ି କି ଝିଅ ପିଲାଙ୍କୁ ନ ଫସଉ।
ମହିଳା ଥାନାରେ ଗୋଟେ ଅଭିଯୋଗ ଆସିଛି ଦୁର୍ବ୍ୟବହାରର ଏବଂ ଗୋଟେ ଫଟୋ ଇଣ୍ଟରନେଟ୍ରେ ସେୟାର କରିବାର ଅଭିଯୋଗ ଆସିଛି। ସେଇ ଅଭିଯୋଗ ବେସିସ୍ରେ ଆମର କମ୍ପ୍ଲେଣ୍ଟ ରେଜିଷ୍ଟର ହେବ ଏବଂ ତାର ଇନଭେଷ୍ଟିଗେସନ୍ ହେବ।
ସେ ଭାଇନାକୁ ଖୋଜାଖୋଜି ଆରମ୍ଭ ହେଲାଣି?
ଏବେ ଆମର କେସ୍ ରେଜିଷ୍ଟର ହେଇଛି, ଆମେ ତଦନ୍ତ କରିସାରିଲା ପରେ ତାର ପଦକ୍ଷେପ କ'ଣ ନିଆଯିବ ଚିନ୍ତା କରିବୁ।
ଆମେ ବର୍ତ୍ତମାନ ସେଇ ବିଷୟ ନେଇକି ମହିଳା ଥାନା ଆସିଛୁ। ଆମେ ଅଭିଯୋଗ ଦେଉଛୁ ଯେ ସେ ଲୋକକୁ ତୁରନ୍ତ ଧରାଯାଉ, କାରଣ ସେ ଯେହେତୁ ଜଣେ ମନ୍ଦିରର ପୂଜକ ହେଇ ଏଭଳି କାର୍ଯ୍ୟ କରୁଛନ୍ତି, ଯାହା ଆମ ସମାଜ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ତାକୁ ବର୍ତ୍ତମାନ ଆରେଷ୍ଟ କରାଯାଉ।
ପୁଣି ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ। ସ୍କୁଲର ପ୍ରଧାନ ଶିକ୍ଷକ ତୃତୀୟ ଓ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା କାକଟପୁର ସୁନାରୀ ବସ୍ତ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲର ପ୍ରଧାନ ଶିକ୍ଷକ ମାନସ ମିଶ୍ରଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ଅଭିଭାବକ। ଅଭିଯୋଗ ଆସିବା ପରେ କାକଟପୁର ଏବିଇଓ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ଏଠାରୁ ବଦଳି କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବୃଦ୍ଧି ପାଇଛି। ଏଣିକି 5% ବଦଳରେ କର୍ମଚାରୀ ପାଇବେ 7% ମହଙ୍ଗା ଭତ୍ତା। 2018 ଜାନୁଆରୀରୁ ପିଛିଲା ଭାବେ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ଏହି ସୁବିଧା ପେନ୍ସନଭୋଗୀଙ୍କ ପାଇଁ ମଧ୍ୟ ଲାଗୁ ହେବ।
କେନ୍ଦ୍ର ସରକାର ତ ଆମର ମହଙ୍ଗା ଭତ୍ତା ଦେଇସାରିଥିଲେ। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଘୋଷଣା କରିଛନ୍ତି ମହଙ୍ଗା ଭତ୍ତା 2%, ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଖୁସି ଅଛନ୍ତି ସରକାର, ଏମ୍ପ୍ଲୟି ମାନେ ସମସ୍ତେ ଖୁସି ଅଛନ୍ତି।
କର୍ମଚାରୀ ମହଲରେ ସମସ୍ତେ ଖୁସି ଅଛନ୍ତି। ଆଉ ଗୋଟେ ଖୁସି ଖବର, ଏ ସମୟରେ ତ ଦରଦାମ ଟିକେ ବଢ଼ି ବଢ଼ି ଯାଉଛି, ଏ ସମୟରେ 2% ପାଇଁ ସମସ୍ତେ ଖୁସି ଅଛନ୍ତି ସମସ୍ତେ। ଆଉ ଆମେ ସମସ୍ତେ ସ୍ୱାଗତ କରୁଛୁ। ଆମେ ଏହାକୁ ବିଡ଼ିଏ କର୍ମଚାରୀ ସମସ୍ତେ ଖୁସି ଅଛନ୍ତି।
ଓଡ଼ିଶାକୁ ମିଳିଲା ଜାତୀୟ ଇ ପଞ୍ଚାୟତ ପୁରସ୍କାର। ଇ ପଞ୍ଚାୟତ କାର୍ଯ୍ୟକାରିତାରେ ସିକିମ୍ ଶୀର୍ଷରେ ଥିବାବେଳେ ଓଡ଼ିଶା ଦ୍ୱିତୀୟ ସ୍ଥାନ ହାସଲ କରିଛି। ପ୍ରଥମ ବର୍ଗର ତୃତୀୟ ସ୍ଥାନରେ ରହିଛି ମହାରାଷ୍ଟ୍ର। ସେହିପରି ଦ୍ୱିତୀୟ ଶ୍ରେଣୀ ବର୍ଗରେ ପ୍ରଥମ ପୁରସ୍କାର ତେଲେଙ୍ଗାନାକୁ ମିଳିଥିବା ବେଳେ ତ୍ରିପୁରା ଦ୍ୱିତୀୟ, ତୃତୀୟ ବର୍ଗରେ କର୍ଣ୍ଣାଟକ ପ୍ରଥମ ପୁରସ୍କାର ପାଇଛି। ଓଡ଼ିଶା ପକ୍ଷରୁ ପଞ୍ଚାୟତରାଜ ବିଭାଗର ଅତିରିକ୍ତ ସଚିବ ବିକେ ରଥ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ସେହିପରି ସର୍ବଶ୍ରେଷ୍ଠ ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ପୁରସ୍କାର ଜିପିଡିପି ପ୍ରଦାନ କରାଯାଇଛି। ତିନୋଟି ସର୍ବଶ୍ରେଷ୍ଠ ଯୋଜନା ପ୍ରସ୍ତୁତ କରୁଥିବା ପଞ୍ଚାୟତକୁ ଏହି ପୁରସ୍କାର ଦିଆଯାଇଛି। ପ୍ରଥମ ପୁରସ୍କାର ପଶ୍ଚିମବଙ୍ଗର ଦିଙ୍ଗବରପୁର ଗ୍ରାମ ପଞ୍ଚାୟତକୁ ମିଳିଥିବା ବେଳେ କର୍ଣ୍ଣାଟକର ମେଲଗାନୀ ପଞ୍ଚାୟତ ଦ୍ୱିତୀୟ ଏବଂ ତୃତୀୟ ପୁରସ୍କାର ସିକିମ୍ର ମନିରାମ ପଞ୍ଚାୟତକୁ ମିଳିଛି। ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟପ୍ରଦେଶର ମଣ୍ଡଲାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ରାମନଗରରେ ଆୟୋଜିତ ଗ୍ରାମୀଣ ସ୍ୱରୋଜଗାର ଅଭିଯାନର ଉଦ୍ଘାଟନ କରିଛନ୍ତି।
पुरस्कार मिला है ओडिशा को पुरस्कार प्राप्त करने के बाद के विशिष्ट बेटी पंचायत।
ନିଜ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ପଞ୍ଚାୟତ ବ୍ୟବସ୍ଥା ଦ୍ୱାରା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ପୂରଣ ହେବା ଉପରେ ଗୁରୁତ୍ୱ ଦେଇଛନ୍ତି।
हम सब जानते हैं माननीय प्रधानमंत्री महोदय का यह विजन है कि पंचायतें सक्षम हो, आत्मनिर्भर हो, अपने क्षेत्र में विकास कर सकता है।
ଗାଁର ବିକାଶ, ସଶକ୍ତିକରଣ ସହ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି।
स्वयं एक विलक्षण अभियान है जो देश में ग्रामीण क्षेत्रों के जीवन को बदलने में महत्वपूर्ण भूमिका निभाने के लिए तत्पर है, तैयार है।
ଗ୍ରାମର ସମସ୍ତ ପିଲା ଯେପରି ସ୍କୁଲ ଯିବେ ସେ ନେଇ ଉଦ୍ୟମ କରିବାକୁ ପ୍ରଧାନମନ୍ତ୍ରୀ ସମସ୍ତ ପଞ୍ଚାୟତ ପ୍ରତିନିଧିଙ୍କୁ ଆହ୍ୱାନ ଦେଇଛନ୍ତି।
ये।
और आज पंचायत राज दिवस पर मैं देश के करीब 2,40,000 पंचायतों को इन पंचायतों में रहने वाले कोटि कोटि मेरे भारतवासियों को बहुत बहुत शुभकामनाएं देता हूं। आपके अपने गांव के विकास के लिए आप जो भी संकल्प करेंगे, उन संकल्प को पूरा करने के लिए हम भी, भारत सरकार भी कंधे से कंधा मिला करके आपके साथ चलेगी। आपके सपनों के साथ हमारे सपने भी जुड़ेंगे।
ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି ହୋଇଛି। ମୁକ୍ତି ମଣ୍ଡପ ଏବଂ ମନ୍ଦିର ବେଢ଼ାରେ ଥିବା ଅନ୍ୟ ମନ୍ଦିରର ସ୍ଥିତି ନେଇ ରିପୋର୍ଟ ଦାଖଲ ପାଇଁ ହାଇକୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଜୟ ବିଜୟ ଦ୍ୱାର ମରାମତି କାର୍ଯ୍ୟ ମେ 30 ସୁଦ୍ଧା ଶେଷ ହେବ ବୋଲି ଏଏସ୍ଆଇ ହାଇକୋର୍ଟକୁ ଅବଗତ କରିଛି। ସେହିପରି 1 ତାରିଖରୁ ମୁକ୍ତି ମଣ୍ଡପ ମରାମତି କାମ ଆରମ୍ଭ ହେବ। ନୀତିକାନ୍ତି ଶୃଙ୍ଖଳାରେ ଚାଲିଥିବା ନେଇ ଆଜି ଉଚ୍ଚ ନ୍ୟାୟାଳୟଙ୍କୁ ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ମେ 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ମନ୍ଦିର ଚାରିପଟେ ଯେଉଁ ମନ୍ଦିର ସବୁ ଅଛି ଏବଂ ମୁକ୍ତିମଣ୍ଡପ ସହ ତାର ପରିସ୍ଥିତି କ'ଣ, ନେକ୍ସଟ ଡେଟ୍ରେ ଗୋଟେ ରିପୋର୍ଟ ଦେବେ। ଯଦି ଆବଶ୍ୟକତା ପଡ଼ିବ ତାର ମଧ୍ୟ ରିପେୟାରିଂ ହେବ। ଏବଂ ମନ୍ଦିର ବେଢ଼ାରେ ଯେତେ ମନ୍ଦିର ଅଛି ମୁକ୍ତିମଣ୍ଡପ ସହ ସେ ବିଷୟରେ ଏକ ତଦନ୍ତ ରିପୋର୍ଟ ମାନ୍ୟବର ଖଣ୍ଡପୀଠ ଆଜି ମାଗିଛନ୍ତି ପ୍ରଶାସନକୁ, ଏଏସ୍ଆଇକୁ ଏବଂ ରାଜ୍ୟ ସରକାରଙ୍କୁ। ନେକ୍ସଟ ଡେଟ୍ରେ ସେମାନେ ରିପୋର୍ଟ ଦେବେ ଏବଂ 1/5ରୁ ଜୟ ବିଜୟ ଦ୍ୱାରର ରିପେୟାରିଂ କାମ ଆରମ୍ଭ ହେବ। ସେଥିପାଇଁ ଟଙ୍କା ସାଙ୍କସନ୍ ହେଇଛି ଏବଂ କୋର୍ କମିଟି 26 ତାରିଖ 26 ଏପ୍ରିଲରେ ବସିବେ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେବ।
କଟକ ଜିଲ୍ଲା ସାଲେପୁର ନାବାଳିକା ଦୁଷ୍କର୍ମ ଘଟଣା ପାଶବିକ ଅତ୍ୟାଚାରର ଶିକାର ହୋଇଥିବା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଏବେ ବି ଗୁରୁତର ରହିଛି। ଆଇସିୟୁରେ ପୀଡ଼ିତାଙ୍କ ଚିକିତ୍ସା କରୁଛି ଡାକ୍ତରୀ ଟିମ୍। ତେବେ ସାଲେପୁର ଘଟଣାର ଅଭିଯୁକ୍ତ ମହମ୍ମଦ ମୁସ୍ତାକ ଥିଲା ନାବାଳିକାର ସମ୍ପର୍କୀୟ ଭାଇ। ପ୍ରମାଣ ନଷ୍ଟ କରିବା ପାଇଁ ମୁସ୍ତାକ ଝିଅଟିର ତଣ୍ଟି ଚିପି ଦେଇଥିବା ପୋଲିସ ସୂଚନା ଦେଇଛି। ସହରାଞ୍ଚଳରେ ପାନୀୟ ଜଳ ଯୋଗାଣ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକ ପରେ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ ସୂଚନା ଦେଇଛନ୍ତି, ମାର୍ଚ୍ଚ 2019 ସୁଦ୍ଧା ସବୁ ଘରକୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦିଆଯିବ। ଏବେ 60% ଘରେ ପିଇବା ପାଣି ଯୋଗାଇ ଦିଆଯାଉଛି। ପ୍ରତି ଘରକୁ ଦୈନିକ 70 ଲିଟର ପାଣି ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ହଉ କିମ୍ବା ଅଦର ପକେଟ୍ ହଉ, ସମସ୍ତ ପକେଟକୁ ଆମେ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
ବର୍ତ୍ତମାନ ସାର୍ କେତେ ପରସେଣ୍ଟେଜ ଅଛି ଆଉ ଆବଶ୍ୟକ କେତେ ଅଛି?
ବର୍ତ୍ତମାନ 60%, ହାରାହାରି 60% ଅଛି, 40% we have to achieve.